କଟକ ଜିଲ୍ଲା ବାରଙ୍ଗ ବ୍ଲକ ଅରିଲୋ ଗ୍ରାମର ଐତିହାସିକ ଅରିଲୋ ମେଲଣ ଶାନ୍ତି ଶୃଙ୍ଖଳା ସହ ସମାପ୍ତ ହୋଇଛି। ଆଖପାଖ ଅଞ୍ଚଳର ପ୍ରାୟ 50ରୁ ଉର୍ଦ୍ଧ୍ୱ ବିମାନ ଏହି ମେଲଣରେ ଯୋଗ ଦେଇଥିଲେ। ମଧ୍ୟରାତ୍ରିରେ ଆୟୋଜିତ ହରିହର ଭେଟ ବିମୁଗ୍ଧ କରିଥିଲା ଶ୍ରଦ୍ଧାଳୁମାନଙ୍କୁ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ମୁଁ ନିମାଇଁ ଚରଣ ଦାସ, ଅରିଲୋ। ଏ ମୋ ଗାଁ ଅରିଲୋ। ଏ ଯୁଗଳେଶ୍ୱର ପୀଠ, ପ୍ରଭୁ ଯୁଗଳେଶ୍ୱର ଦେବ, ସେପଟେ ପ୍ରଭୁ ଜନାର୍ଦ୍ଦନ ଦେବ। ଇଏ ହଜାର ବର୍ଷର ପୁରାତନ ଯାତ୍ରା। ଏଠି 50 ଖଣ୍ଡ ଗାଁର ଦୋଳ ବିମାନ ଆସନ୍ତି, ଭାଇଚାରାର ସମ୍ପର୍କ ତିଆରି କରନ୍ତି ଏବଂ ଯାତ୍ରା ରାତି ଭରି ଚାଲେ। ଆମେ ଯେଉଁ ଭୋଗହାଣ୍ଡି ଦେଖେଇଲୁ, ଏ ପ୍ରଭୁଙ୍କର 108 ଭୋଗହାଣ୍ଡି ପ୍ରସ୍ତୁତ କରାଯାଏ। ପ୍ରତ୍ୟେକ ଦୋଳ ବିମାନକୁ ଗୋଟେ ଗୋଟେ ଭୋଗ ଦିଆଯାଏ। କେତକୀ ପତ୍ର ସେଥିରେ ଆସନ୍ତା ବର୍ଷ ପାଇଁ ନିମନ୍ତ୍ରଣ ପାଇଁ ଦିଆଯାଏ। ବହୁତ ଲୋକ ସମାଗମ ହୁଅନ୍ତି।
ରାତି 11ଟା ଠାରୁ ଆରମ୍ଭ ହୋଇଥିବା ଆତସବାଜି ଫୁଟି ସାରିବା ପରେ ମହିଧରପଡ଼ାର ନାରାୟଣ ଦେବ, ରାଧାମାଧବ ଦେବ, ଗୋପୀନାଥ ଦେବ ଓ ଅରିଲର ଜନାର୍ଦ୍ଦନ ଦେବ ଓ ଗୋପୀନାଥ ଦେବଙ୍କ ମଧ୍ୟରେ ହରିହର ଭେଟ ଅନୁଷ୍ଠିତ ହୋଇଥିଲା।
କ'ଣ କହିବେ, ଆପଣଙ୍କ ଅଞ୍ଚଳରେ ଗୋଟେ ଦୋଳ ମାହୋଲ ଚାଲିଛି, କ'ଣ କହିବେ ଏଇ ସଂସ୍ପର୍ଶରେ?
ଆଜ୍ଞା, ଏଇ ଦୋଳର ମାହାତ୍ମ୍ୟ ଅଲଗା। ଅନ୍ୟ ସବୁ ଜାଗାରେ ଦୋଳ ମହୋତ୍ସବ ହୁଏ, କିନ୍ତୁ ଆମର ଦୋଳ ମହୋତ୍ସବ ବହୁତ ପ୍ରାଚୀନ, ପୁରାତନ। ଏହାର ବହୁତ ଅନେକ କିମ୍ବଦନ୍ତୀ ଅଛି, ଯେଉଁଟାକି ଆମର ପ୍ରାୟ 500 700 ବର୍ଷ ପୁରୁଣା ବୋଲି ଆମେ ଯାହା ପ୍ରମାଣ ପାଇଛୁ। ତା ଆଗରୁ ବି ଏଇଟା ଚାଲି ଆସୁଛି, କିନ୍ତୁ ଆମର ପାଖରେ ପ୍ରମାଣ ଥିବା ପ୍ରାୟ 500 ବର୍ଷର ଅଛି।
କ'ଣ ରହିଛି ଏହାର ତାତ୍ପର୍ଯ୍ୟ, କ'ଣ ରହିଛି?
ବିଶେଷତ୍ୱ ହେଲା, ଇଏ ଆମ ଗାଁ ଗ୍ରାମବାସୀଙ୍କର ଯେତିକି ଉତ୍ସାହ ନାହିଁ, ଏ ଆମ ଅଞ୍ଚଳବାସୀ ଯିଏକି ସେମାନେ ବହୁତ ଉତ୍ସାହିତ ଆମ ଗାଁ ମେଳନ ପାଇଁ। ସେମାନେ ମାସ ମାସ ପୂର୍ବରୁ ସେମାନେ ପ୍ରସ୍ତୁତି ଆରମ୍ଭ କରନ୍ତି ଆମ ଗାଁ ମେଳନକୁ ଆସିବା ପାଇଁ। ଆଉ ଆଗରୁ ତ ଅନେକ ଇଏ ଆସୁଥିଲା, ଏବେ ଆଧୁନିକତାର ଆଳରେ ସବୁ ହଜିଗଲାଣି। ଆଗରୁ 108 ବିମାନ ଆସୁଥିଲେ, ପାଖାପାଖି 100 ଖଣ୍ଡ, 110 ଖଣ୍ଡ ଗାଁର ଲୋକମାନେ ସଂଶ୍ଳିଷ୍ଟ ଥିଲେ ଯାତ୍ରା ସହିତ। ଏବେ କମି କମି ତା 60 ଭିତରେ ସୀମିତ, କିନ୍ତୁ ବହୁତ ଉତ୍ସାହ।
ହରିହର ଭେଟ ହେବା ପରେ ଜନାର୍ଦ୍ଦନ ପୀଠରୁ କ୍ରମାନ୍ୱୟରେ ଯାତ୍ରା ପଡ଼ିଆକୁ ସମସ୍ତ ବିମାନ ଶୋଭାଯାତ୍ରାରେ ଯାଇଥିଲେ। ସକାଳ ସମୟରେ ଲକ୍ଷେଶ୍ୱର ଦେବ ପହଞ୍ଚିବା ପରେ ସମସ୍ତ ଦଳଙ୍କୁ ଭୋଗହାଣ୍ଡି ଅର୍ପଣ ପରେ ଏହି ମେଲଣ ସମାପ୍ତ ହୋଇଥିଲା। ଯାତ୍ରାକୁ ଶୃଙ୍ଖଳିତ କରିବା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ 5 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଥିଲା।
ସାର୍, ଅରିଲୋ ମେଳନରେ ଆଜି ପୋଲିସ ପ୍ରଶାସନରୁ କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ଆଜି ଆମର 5 ପ୍ଲାଟୁନ୍ ଫୋର୍ସ ଆଉ 20 ଜଣ, 21 ଜଣ ଅଫିସର ଅଛନ୍ତି। ଆଉ ନିଜେ ଅଛନ୍ତି, ମୁଁ ଅଛି ଏବଂ ଆର ବର୍ଷର ଯେଉଁ ଅଫିସର ମାନେ ଡ୍ୟୁଟି କରିଛନ୍ତି, ସେମାନେ ମଧ୍ୟ ଅଛନ୍ତି ସମସ୍ତେ। ଆଉ କମିଟିର ତରଫରୁ ଭଲେଣ୍ଟିୟର୍ସ ଅଛନ୍ତି ଆଉ ଅନ୍ୟ ବିଭିନ୍ନ କମିଟିର ସହଯୋଗ କରିବା ପାଇଁ ବନ୍ଧୁମାନେ ଅଛନ୍ତି। ତେଣୁ ଏ ବର୍ଷର ଅରିଲୋ ମେଳନ ଶାନ୍ତିପୂର୍ଣ୍ଣ ହେବା ପାଇଁ ସବୁ ବନ୍ଦୋବସ୍ତ କରାଯାଇଛି।
ହଜାର ହଜାର ସଂଖ୍ୟାରେ ଲୋକଙ୍କ ସମାଗମ ହୋଇଥିବାରୁ ଅରିଲୋ ମେଲଣ ଶାନ୍ତି କମିଟିର କର୍ମକର୍ତ୍ତାମାନେ ଉପସ୍ଥିତ ରହି ସମସ୍ତ କାର୍ଯ୍ୟକୁ ସୁପରିଚାଳନା କରିଥିଲେ। ସତ୍ୟଜିତ ପାତ୍ରଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।